ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓଁ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ। ସଂକଳ୍ପ ପାଠ। ପଠାମି ସଂସ୍କୃतं ନିତ୍ୟं ବଦାମି ସଂସ୍କୃतं ସଦା ଧ୍ୟାୟାମି ସଂସ୍କୃतं ସମ୍ୟକ୍ ବନ୍ଦେ ସଂସ୍କୃତମାତରम्। ସଂସ୍କୃତସ୍ୟ ପ୍ରଚାରାୟ ନୈଜं ସର୍ବଂ ଦଦାମ୍ୟହं। ସଂସ୍କୃତେ ଚ ସଦା ଭକ୍ତିः ବନ୍ଦେ ସଂସ୍କୃତମାତରम्। ସଂସ୍କୃତସ୍ୟ କୃତେ ଜୀବନ୍ ସଂସ୍କୃତସ୍ୟ କୃତେ ୟଜନ୍ ଆତ୍ମାନम् ଆହୁତଂ ମନ୍ୟେ ବନ୍ଦେ ସଂସ୍କୃତମାତରମ୍। ହରି ଓମ୍। ମୋର ସ୍ନେହର ସମସ୍ତ ଭାଇ ଭଉଣୀମାନେ, ଯେହେତୁ ବିଦ୍ୟା ଆରମ୍ଭ କରିବା ପୂର୍ବରୁ, ଆମର ପାଠ ପଢ଼ିବା ପୂର୍ବରୁ ପ୍ରତ୍ୟହ ପ୍ରତିଦିନ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ଯେମିତି ଆମେ ବିଦ୍ୟାଳୟରେ ମଧ୍ୟ କରୁ। ତ ସେଥିପାଇଁ ସବୁବେଳେ ପ୍ରାର୍ଥନା କରୁଛି ଏବଂ ତୁମେ ମଧ୍ୟ ଏହା ସହିତ ମୋ ସହିତ ମଧ୍ୟ ବୋଲିବା ଉଚିତ, ପ୍ରାର୍ଥନା କରିବା ଉଚିତ। ତ ପିଲାମାନେ, ଆଜି ତୁମ ପାଇଁ କିଛି ପ୍ରତିଦିନ ବ୍ୟବହୃତ କିଛି ଶବ୍ଦାବଳୀ ରଖିଛି, ଯାହାକୁ ଆମେ ସଂସ୍କୃତରେ ଆମେ ସହଜରେ ବ୍ୟବହାର କରିପାରିବା। ଏଇଭଳି ମୁଁ ପ୍ରତି କାଳାଂଶରେ କିଛି ନା କିଛି ତୁମକୁ ସଂସ୍କୃତ ଶବ୍ଦ ଦେବି, ଯାହାର ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବା ଏବଂ ସଂସ୍କୃତ କହିପାରିବା। ତାହେଲେ ସଂସ୍କୃତ ବଦତୁ, ସଂସ୍କୃତ କୁହନ୍ତୁ। ତାହେଲେ କିଛି ଶବ୍ଦ ଦେଇଛି ଦେଖ ପିଲାମାନେ। ହରି ଓମ୍ ଆମେ ଯେଉଁ କହୁଛେ, ତା ଅର୍ଥ ଆମେ ଇଂଲିଶରେ ହ୍ୟାଲୋ କହୁଛେ, ତାକୁ ସଂସ୍କୃତରେ କହିଲେ ହରି ଓମ୍। ଶୁଭ ସକାଳ କହୁଛେ, ଗୁଡ୍ ମର୍ଣ୍ଣିଂ କହୁଛେ, ନାଇଁ କି? ଆମେ ସଂସ୍କୃତରେ କହିପାରିବା ସୁପ୍ରଭାତମ। ନମସ୍କାର କହୁଛେ ଓଡ଼ିଆରେ, ସଂସ୍କୃତରେ କହିଲେ ନମସ୍କାର ବା ନମସ୍ତେ କହିପାରିବା। ଶୁଭରାତ୍ରି, ଆମର ଗୁଡ୍ ନାଇଟ୍ କହୁଛେ, ଶୁଭରାତ୍ରି, ସଂସ୍କୃତରେ କହିପାରିବା ଶୁଭରାତ୍ରି। ଆମେ ଯଦି କାହାକୁ ଧନ୍ୟବାଦ ଦେଉଛେ, thanks ଜଣାଉଛେ, ତାହେଲେ ଆମେ କହିପାରିବା ସଂସ୍କୃତରେ ଧନ୍ୟବାଦ। କାହାକୁ welcome କରୁଛେ, ସ୍ୱାଗତ କରୁଛେ, ଆମେ ସଂସ୍କୃତରେ କହିପାରିବା ସ୍ୱାଗତମ। ଯଦି ଏକ୍ସକ୍ୟୁଜ୍ ମି, କ୍ଷମା କରନ୍ତୁ ଏମିତି କହିପାରିବା, ତାହେଲେ ଆମେ ତ ସଂସ୍କୃତରେ କ'ଣ କହିବା? କ୍ଷମ୍ୟତାମ। ଯଦି କାହାକୁ ଆମେ ଆଶ୍ୱାସନା ଦେଉଛେ, ତାକୁ କହୁଛେ କିଛି ଚିନ୍ତା କରନ୍ତୁ ନାହିଁ, don't worry, ନାଇଁ କି? ତାହେଲେ ଆମେ ସଂସ୍କୃତରେ ଆମେ କ'ଣ କହିପାରିବା? ଚିନ୍ତା ମାସ୍ତୁ। ଯଦି ଆମେ କାହାକୁ ପ୍ଲିଜ୍ କହୁଛେ, ଦୟାକରି କହୁଛେ, କାଇଣ୍ଡଲି କହୁଛେ, ନାଇଁ କି? ତାହେଲେ ଆମେ ତାକୁ ସଂସ୍କୃତରେ କହିପାରିବା କୃପୟା। ସେମିତି ପୁଣି ଦେଖାହେବ, ମିଟ୍ you ସୁନ୍, ନାଇଁ କି? ତାହେଲେ ଆମେ କ'ଣ କହିପାରିବା ସଂସ୍କୃତରେ? ପୁନଃ ମିଲାମହ। ହେଉ ବା ଠିକ୍ ଅଛି ଯଦି ଆମେ କହିବା, ତାହେଲେ ସଂସ୍କୃତରେ କ'ଣ କହିବା? ଅସ୍ତୁ। ମାନ୍ୟବର ବା ଶ୍ରୀମାନ, ମିଷ୍ଟର ଯେଉଁ କହୁଛେ, ତାହେଲେ ଆମେ ସଂସ୍କୃତରେ କହିବା ମାନ୍ୟବରଃ ବା ଶ୍ରୀମାନ। ସେମିତି ଶ୍ରୀମତୀ, ତାହେଲେ ତାଙ୍କୁ କ'ଣ କହିବା ସଂସ୍କୃତରେ? ମାନ୍ୟେ। ଆଉ ଭଲ ବା ଗୁଡ୍, ତାହେଲେ ଆମେ ତାକୁ ସଂସ୍କୃତରେ କହିବା ଉତ୍ତମମ୍ ବା ଆଉ କହିପାରିବା ଶୋଭନମ୍। ଯଦି ବହୁତ ଭଲ କହିବାର ଅଛି, ତାହେଲେ ବହୁ ଉତ୍ତମମ୍, ନୁହେଁ କି? ତ ପିଲାମାନେ, ଏଇଭଳି ମୁଁ ପ୍ରତି କାଳାଂଶରେ କିଛି କିଛି ଶବ୍ଦ ତୁମକୁ ଦେବି, ଆଉ ତୁମେମାନେ ଯଦି ଏବେଠୁ ଅଭ୍ୟାସ କରିବ, କିଛି କିଛି ସଂସ୍କୃତର ଶବ୍ଦ ଜାଣିବାକୁ ଚେଷ୍ଟା କରିବ, ତାହେଲେ ତୁମେ ସଂସ୍କୃତରେ କଥାବାର୍ତ୍ତା ମଧ୍ୟ ହେଇପାରିବ, ନୁହେଁ କି? ତାହେଲେ ଆମେ ଜାଣିଛେ ସବୁ ଭାଷାରେ ଯଦି ଆମେ ଶବ୍ଦାବଳୀ ଆମର ଯଦି କମ୍ ଅଛି, ଶବ୍ଦ ଆମେ କମ୍ ଜାଣିଛେ, ତାହେଲେ ଆମେ କହିବାକୁ ମଧ୍ୟ କଷ୍ଟ ହୁଏ। ଏମିତିକି ଆମ ସାହିତ୍ୟରେ ବା ଆମ ନିଜ ମାତୃଭାଷାରେ ମଧ୍ୟ ଯଦି କିଛି ଶବ୍ଦ ଆମେ ନ ଜାଣିଥିବା, ତାହେଲେ ସେ ଶବ୍ଦ କହିବା, କାହିଁକିନା ଶବ୍ଦ ନ ଜାଣିଥିଲେ ଆମେ କହିବା କେଉଁଠୁ, ନାଇଁ କି? ଆମ ସ୍ମୃତିପଟକୁ ଆସିବନି। ତେବେ ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ଆଲୋଚନା କରିବା, କିନ୍ତୁ ହଁ, ଏଇ ଶବ୍ଦ ଗୁଡ଼ିକୁ ନିଜ ଖାତାରେ ଲେଖିନେବା, ଠିକ୍ ଅଛି? ଆଉ ଏଗୁଡ଼ିକ ମନେ ରଖିବା, ମୁଁ ମଧ୍ୟ ଯେତେବେଳେ ପଚାରିବି କହିବା, ଠିକ୍ ଅଛି? ଆକୁ ଭିଡ଼ିଓକୁ ପଜ୍ କରି ଟିପିପାରିବ, ନଚେତ୍ ତୁମେ ତାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଏ ଭିଡ଼ିଓଟି ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା।
ଏବଂ ତାହେଲେ ଠିକ୍ ଅଛି, ସମୟ ନଷ୍ଟ ନକରି ଆମେ ଏବେ ଆଜିର ଅଧ୍ୟାୟଟି ଆରମ୍ଭ କରିବା। ତେବେ ଆଜିର ଅଧ୍ୟାୟଟି ହେଉଛି ପଞ୍ଚମ ପାଠ, ସମ୍ଭାଷଣ, ନାଇଁ କଥୋପକଥନ। ଆମର ପ୍ରତି କାଳାଂଶ ଭଳି ପ୍ରଥମେ ଆଗ ମୁଁ ରିଡ଼ିଂ କରୁଛି, ତୁମେ ମନ ଦେଇ ଶୁଣିବ, ଧ୍ୟାନ ଦେଇ ଶୁଣିବ ଏବଂ ଭିଡ଼ିଓଟିକୁ ପଢ଼ି ସାରିଲା ପରେ ତାକୁ ଭିଡ଼ିଓକୁ ବ୍ୟାକ୍ କରିକି ବାରମ୍ବାର ଶୁଣିକି ମଧ୍ୟ ତୁମେ ପଢ଼ିବା ଘରେ ଅଭ୍ୟାସ କରିପାରିବ। ଠିକ୍ ଅଛି, ଏବେ ପଢ଼ିବା। ଅଜିତଃ ନମୋ ନମଃ, ଜଗଦୀଶଃ ସ୍ୱାଗତମ୍। ଅଜିତଃ କୁଶଳଂ ବା? ଜଗଦୀଶଃ ଆମ୍, ସର୍ବଂ କୁଶଳମ୍। ଅଜିତଃ କିମ୍ ଆବଶ୍ୟକମ୍? ଜଳଂ ଚାୟଂ ବା? ଜଗଦୀଶଃ ନ କିମପି। ଅଜିତଃ ଚାୟଂ ସ୍ୱୀକରୋତୁ। ଜଗଦୀଶଃ ଅସ୍ତୁ, ଅଳ୍ପମ୍ ଆନୟତୁ। ଅଜିତଃ ଆଗମନସ୍ୟ କାରଣଂ କିମ୍? ଜଗଦୀଶଃ ତଥୈବ କିମପି ନାସ୍ତି। ଅଜିତଃ ପୁତ୍ରାଦୟଃ କିଂ କୁର୍ବନ୍ତି? ଜଗଦୀଶଃ ପୁତ୍ରାः ଶିଶୁମନ୍ଦିରେ ପଠନ୍ତି। ଅଜିତଃ କନ୍ୟା କିଂ କରୋତି? ଜଗଦୀଶଃ ସା ଅପି ତତ୍ର ପଠତି। ଅଜିତଃ ଭବାନ୍ ଏବ ସୁଖୀ ଅସ୍ତି? ଜଗଦୀଶଃ ଆମ୍, ଅହଂ ସୁଖୀ ଅସ୍ମି। ଅଜିତଃ ଧନ୍ୟବାଦଃ, ଆଗଚ୍ଛାମି। ଜଗଦୀଶଃ ନମୋ ନମଃ, ପୁନର୍ଦର୍ଶନାୟ। ତେବେ ବର୍ତ୍ତମାନ ପିଲାମାନେ ଏହାର ଅର୍ଥ କରିବାକୁ ଚେଷ୍ଟା କରିବା। ଅଜିତଃ ମାନେ ଅଜିତ, ଅଜିତ କ'ଣ କହୁଛି? ନମୋ ନମଃ, ନମସ୍କାର। ଜଗଦୀଶ ପାଖକୁ ଆସିଛି। ତେବେ ଜଗଦୀଶ କ'ଣ କହିଲା? ଜଗଦୀଶ ସ୍ୱାଗତମ, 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 welcome ଜଣାଇଲା ନାଇଁ କି, ସ୍ୱାଗତମ। ଅଜିତ କ'ଣ କହିଲା? କୁଶଳ ମା, ସବୁ କୁଶଳ ତ, କୁଶଳ ତ ମାନେ ଭଲ ତ। ଜଗଦୀଶ କହିଲା ଆମ୍ ସର୍ବଂ କୁଶଳମ, ହଁ ସବୁ ଭଲ ବା ସବୁ କୁଶଳ। ଅଜିତ କହିଲା କିମ୍ ଆବଶ୍ୟକମ୍, କ'ଣ ଆବଶ୍ୟକ? ଜଳଂ ଚାୟଂ ବା, ଜଳ ବା ପାଣି ନା ଚା, କ'ଣ ଦରକାର? ଜଗଦୀଶ କହୁଛି ନ କିମପି, ନା କିଛି ନାହିଁ। ଅଜିତ କହୁଛି କ'ଣ କହୁଛି ଅଜିତ? ଚାୟଂ ସ୍ୱୀକରୋତୁ, ଚା ସ୍ୱୀକାର କରନ୍ତୁ ବା ଚା ନିଅନ୍ତୁ। ଜଗଦୀଶ କ'ଣ କହୁଛି? ଅସ୍ତୁ, ହେଉ, ସ୍ୱଳ୍ପମ୍ ଆନୟତୁ, ଅଳ୍ପ ଆଣନ୍ତୁ, ସ୍ୱଳ୍ପମ୍ ଆନୟତୁ, ଅଳ୍ପ ଆଣନ୍ତୁ। ଅଜିତ କ'ଣ କହୁଛି? ଆଗମନସ୍ୟ କାରଣଂ କିମ୍, ଆସିବାର କାରଣ କ'ଣ? ଆଗମନସ୍ୟ କାରଣଂ କିମ୍, ଆସିବାର କାରଣ କ'ଣ? କିମ୍ କ'ଣ? ଜଗଦୀଶ ତଥୈବ କିମପି ନାସ୍ତି, ସେପରି କିଛି ନାହିଁ। ତଥୈବ କିମପି, କିମପି କିମ୍ ଯୁକ୍ତ ଅପି, କିମପି କିଛି ହିଁ ନାସ୍ତି, ନାହିଁ। ତଥୈବ କିମପି ନାସ୍ତି, ସେଭଳି କିଛି ନାହିଁ। ଅଜିତଃ ପୁତ୍ରାଦୟ କିଂ କୁର୍ବନ୍ତି, ପିଲାମାନେ କ'ଣ କରୁଛନ୍ତି? ଜଗଦୀଶ ପୁତ୍ରାଃ ଶିଶୁ ମନ୍ଦିରେ ପଠନ୍ତି, ପୁଅମାନେ ଶିଶୁ ମନ୍ଦିରରେ ପାଠ ପଢ଼ୁଛନ୍ତି। ଅଜିତଃ କନ୍ୟା କିଂ କରୋତି, ଝିଅ କ'ଣ କରୁଛି? ଜଗଦୀଶ ସା ଅପି ତତ୍ର ପଠତି, ସା ସେ ସ୍ତ୍ରୀଲିଙ୍ଗ ପାଇଁ ସା ଲାଗେ, ପୁଲିଙ୍ଗ ପାଇଁ ସହ। ଠିକ ଅଛି, ଏଠି ଝିଅ କଥା ପଚାରିଛି, ତେଣୁ ସା ଅପି ସେ ମଧ୍ୟ, ତତ୍ର ସେଠାରେ, ପଠତି ପଢ଼ୁଛି। ସା ଅପି ତତ୍ର ପଠତି, ସେ ମଧ୍ୟ ସେଠି ପଢ଼ୁଛି। ଅଜିତଃ ଭବାନ ଏବ ସୁଖୀ ଅସ୍ତି, ଆପଣ ସୁଖୀ ଅଟନ୍ତି। ଜଗଦୀଶ କହୁଛି ଆମ୍ ଅହଂ ସୁଖୀ ଅସ୍ମି, ହଁ ମୁଁ ସୁଖୀ ଅଟେ। ଅଜିତଃ ଧନ୍ୟବାଦ, ଅଜିତ କହୁଛି ଧନ୍ୟବାଦ, ଆଗଚ୍ଛାମି ଆସୁଛି। ଜଗଦୀଶ କହୁଛି ନମୋ ନମଃ, ନମସ୍କାର, ପୁନର୍ଦର୍ଶନାୟ, ପୁଣି ଦେଖାହେବ। ତ ପିଲାମାନେ ଏହାର ଅର୍ଥ ଆମେ ବୁଝିପାରିଲେ। ଭିଡ଼ିଓଟିକୁ ବାରମ୍ବାର ଶୁଣିକି ମଧ୍ୟ ଆମେ ବୁଝିପାରିବା। ଠିକ୍ ଅଛି, ତାହେଲେ ଏଇଭଳି ସମ୍ଭାଷଣ ଆମେ ଅଭ୍ୟାସ କରିବା। ଆମେ ସଂସ୍କୃତରେ ଛୋଟ ଛୋଟ ବାକ୍ୟ ଗୁଡ଼ିକ ଏଇଭଳି ଯେମିତି ଦେଇଛି ବିଷୟରେ ଆମେ ନିଜ ସାଙ୍ଗ ସାଙ୍ଗ ଭିତରେ ମଧ୍ୟ ଏଇଭଳି ଅଭ୍ୟାସ କରିପାରିବା। ତୁମ ନିକଟବର୍ତ୍ତୀ ଯେଉଁ ସାଙ୍ଗମାନେ ବି ଅଛନ୍ତି କି ଘରେ ଯଦି କେହି ନାହାନ୍ତି ସାଙ୍ଗ, ତାହେଲେ ଘର ଲୋକଙ୍କ ସହିତ ତମେ ଅଜିତ ହେଇଯିବ, କେତେବେଳେ ତମେ ଜଗଦୀଶ ହେଇଯିବ, ନାଇଁ କି? ବାବା କି କିଏ ସେ ତମର ବଡ଼ ଭାଇ ଥିବେ, କିଏ ଥିବେ, ସିଏ ଜଣେ ହେଇଯିବ, ତମେ ଜଣେ ହେଇଯିବ, ଦୁଇ ଜଣ ଯାକ ଏମିତି ଓଲଟ, କେତେବେଳେ ତମେ ଅଜିତ ହେଇଯିବ, କେତେବେଳେ ତମେ ଜଗଦୀଶ ହେଇଯିବ।
ହେଲା, ହେଇକି ଏମିତି ସମ୍ଭାଷଣ ଅଭ୍ୟାସ କରିବ। ଠିକ୍ ଅଛି? ତେବେ ଠିକ୍ ଅଛି ପିଲାମାନେ, ତୁମର ଏଇଟା ଘର ପାଠ, ତୁମର ଏତିକି। ତାକୁ ବାରମ୍ବାର ଅଭ୍ୟାସ କରିବ ଏବଂ ଯେଉଁ ଶବ୍ଦ ଗୁଡ଼ା ଦେଇଛି ତାକୁ ମନେ ରଖିବ ଏବଂ ଯେଉଁ ଏ ବିଷୟଟି ଆଲୋଚନା କଲାବେଳେ ଯେଉଁ ଶବ୍ଦର ଅର୍ଥ ଗୁଡ଼ିକ ମୁଁ କହୁଥିଲି ତାକୁ ମଧ୍ୟ ଖାତାରେ ଲେଖି ରଖିବ ଏବଂ ତା'ର ଓଡ଼ିଆ ଅନୁବାଦ କରିକି ମୋତେ ଦେଖେଇବ। ଠିକ୍ ଅଛି? ମୁଁ ଅଲରେଡ଼ି କହିସାରିଛି ଏହାର ଅର୍ଥ ଗୁଡ଼ିକ, ପ୍ରତି ଶବ୍ଦର ପ୍ରତି ବାକ୍ୟର ଅର୍ଥ କହିସାରିଛି। ତୁମେ ତାକୁ ବାରମ୍ବାର ଭିଡ଼ିଓଟି ଶୁଣି ତାକୁ ଲେଖିପାରିବ, ନୁହେଁ କି? ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ କାଳାଂଶରେ ତୁମର ସିଲାବସ୍ରେ ଯାହା ଥିବ ସେ ଅନୁସାରେ ଆମେ ଆଲୋଚନା କରିବା। ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଏବଂ ଯଦି ଆହୁରି ଭଲ ଲାଗିବ ତୁମେମାନେ ଯଦି ମୋ କଥା ମାନିଥିବ, ନୁହେଁ କି? ଆଚ୍ଛା, ଠିକ୍ ଅଛି, ଭିଡ଼ିଓଟି ଏବେ ଏଇଠି ରଖିବା। ପରବର୍ତ୍ତୀ କାଳାଂଶରେ ପୁଣି ଆଉ କିଛି ନୂଆ ଅଧ୍ୟାୟ ସହିତ ଆଲୋଚନା କରିବା।